ଭକ୍ତ ବତ୍ସଳ କାଳିଆ ସାଆନ୍ତ। କ୍ଷେତ୍ରରୁ କେହି ଉପବାସରେ ଗଲେ କଳା ଠାକୁରଙ୍କୁ କେବେ ଭଲ ଲାଗେନି। ସେଥିପାଇଁ ତ ଏମିତି ଲୀଳା କରନ୍ତି ଯାହା ଭକ୍ତଟିଏ ବୁଝିପାରେ ଆଉ ତାର ଏହା ଦିବ୍ୟ ଅନୁଭୂତି ହୋଇ ରହିଯାଏ। ସେହିଭଳି ଏକ ଦିବ୍ୟ ଅନୁଭୂତି ପାଇଛନ୍ତି ଖଲିକୋଟ କେଶପୁରର ଅପର୍ଣ୍ଣା ମ୍ୟାଡ଼ାମ ଓ ତାଙ୍କ ନଣନ୍ଦ ଓ ଭଉଣୀ। ମହାପ୍ରଭୁ ଏଭଳି ଲୀଳା କରିଛନ୍ତି ଯେ ତାହା କେବେ ବି ଭୁଲି ପାରୁନାହାନ୍ତି ତିନି ଜଣ ଯାକ। 2018 ମସିହା କଥା। ବୃନ୍ଦାବନ ତୀର୍ଥ ପାଇଁ ବାହାରିଛନ୍ତି ଅପର୍ଣ୍ଣା ମ୍ୟାଡ଼ାମଙ୍କ ସହ ତାଙ୍କ ଭଉଣୀ ଓ ନଣନ୍ଦ। ଗାଁରୁ ଆସି ପୁରୀରେ ପହଞ୍ଚି ଯାଇଛନ୍ତି ସମସ୍ତେ। ଯାଇ ସିଧା ମନ୍ଦିର ଭିତରେ ବେଢ଼ା ପରିକ୍ରମା କଲେ। କାଶୀ ବିଶ୍ୱନାଥ, ବଟ ଗଣେଶ, ମା ଭୁବନେଶ୍ୱରୀ, ଶ୍ରୀକ୍ଷେତ୍ର ଅଧିଷ୍ଠାତ୍ରୀ ଦେବୀ ମା ବିମଳା ଓ ମା ଲକ୍ଷ୍ମୀଙ୍କ ଦର୍ଶନ କରି ଚାଲିଲେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ମନ୍ଦିର ଭିତରେ ସାହାଣ ମେଲା ହୋଇଥିବାରୁ ତିନି ଜଣ ଯାକ ଚାଲିଲେ ଭିତରୁ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବାକୁ। ଚନ୍ଦନ ଅର୍ଗଳି ପରେ ଆଗକୁ ଯାଇ ପ୍ରାଞ୍ଜଳ ଭାବେ ଉଭୟ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ଲାଗିଛନ୍ତି। ବୃନ୍ଦାବନ ଯିବା ପୂର୍ବରୁ ଅପର୍ଣ୍ଣା ମ୍ୟାଡ଼ାମ ଶ୍ରୀମୁଖ ଦେଖୁଥିବାରୁ ଖୁସିରେ ଆଖିରୁ ଲୁହ ବାହାରିବାରେ ଲାଗିଛି। କିଛି ସମୟ ଯାଏଁ ତିନି ଜଣ ଯାକ ଦର୍ଶନ କରିଲେ। ପରେ ବାହାରକୁ ଆସିବା ବେଳେ ଅପର୍ଣ୍ଣା ମ୍ୟାଡ଼ାମଙ୍କ ନଣନ୍ଦ କହିବାକୁ ଲାଗିଲେ, ଭାଉଜ, ଭୋକ ଲାଗିଲାଣି, ଟିକେ ଅଭଡ଼ା ଖାଇଦେଇ ବାହାରିବା। ଅପର୍ଣ୍ଣା ମ୍ୟାଡ଼ାମ ହଁ ମାରି ଚାଲିଲା ଆନନ୍ଦ ବଜାର ଆଡ଼କୁ। ସେଠି ଜଣେ ସୁଆର ସେବାୟତଙ୍କୁ ଆଜିର ଅଭଡ଼ା କେତେବେଳେ ବାହାରିବ ବୋଲି ପଚାରିଲେ। ସୁଆର ସେବାୟତ ଜଣକ କହିଲେ, ଆଜି ମହାପ୍ରଭୁଙ୍କ ନୀତି ବିଳମ୍ବ ହୋଇଛି, ତେଣୁ ଭୋଗ ବାହାରିଲା ବେଳକୁ ବୋଧହୁଏ ସନ୍ଧ୍ୟା ହୋଇଯିବ। ଏକଥା ଶୁଣି ତିନି ଜଣ ଯାକର ମୁହଁ ଶୁଖିଗଲା। ସମସ୍ତେ କଥା ହେବାକୁ ଲାଗିଲେ, ଅବଢ଼ା ସନ୍ଧ୍ୟାବେଳେ ବାହାରିଲେ କେମିତି କ'ଣ କରିବା? ଏବେ ତ ଭୋକ ଲାଗୁଛି, ଏତେବେଳ ଯାଏଁ କେମିତି ଅପେକ୍ଷା କରିବା? ଏମାନଙ୍କ କଥା ଶୁଣି ସୁଆର ସେବାୟତ ଜଣକ କହିବାକୁ ଲାଗିଲେ, ଅଭଡ଼ା ଖାଇବାକୁ ହେଲେ ତ ଅପେକ୍ଷା କରିବାକୁ ପଡ଼ିବ। ଅପର୍ଣ୍ଣା ମ୍ୟାଡ଼ାମ କହିବାକୁ ଲାଗିଲେ, ଅପେକ୍ଷା କରିବାରେ କିଛି କଥା ନାହିଁ ଯେ, ଆମ ଟ୍ରେନ୍ 6ଟାରେ ଅଛି। ତା ପୂର୍ବରୁ ମହାପ୍ରସାଦ ଖାଇ ଆମକୁ ଟାଇମ୍ରେ ଟ୍ରେନ୍ ଧରିବାକୁ ହେବ, ନହେଲେ ଟ୍ରେନ୍ ମିସ୍ କଲେ ଆଉ ପାଇବୁନି। ସୁଆର ସେବାୟତ ଜଣକ କହିଲେ, ହଉ ତାହେଲେ ଟିକେ ଅପେକ୍ଷା କରନ୍ତୁ। ତିନି ଜଣ ଯାକ ଅନେକ ସମୟ ଧରି ମନ୍ଦିରରେ ବୁଲିଲେ। ସନ୍ଧ୍ୟା ହେବାକୁ ବସିଲାଣି। ସମସ୍ତେ ଆସିଲେ ଆନନ୍ଦ ବଜାର ଆଡ଼େ। ସେଇ ସୁଆର ସେବାୟତଙ୍କୁ ଯାଇ ମହାପ୍ରସାଦ ବିଷୟରେ ପଚାରିବାରୁ ସେ କହିଲେ, ଏପର୍ଯ୍ୟନ୍ତ ଆସିନାହିଁ, କ'ଣ କରିବା କହୁନାହାନ୍ତି? ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆସିଯିବ। ନଣନ୍ଦ ଭାଉଜ ଓ ତାଙ୍କ ଭଉଣୀଙ୍କ ମୁହଁ ଶୁଖିକି କଳାକାଠ ପଡ଼ିଗଲାଣି। କେତେବେଳେ ଯାଏଁ ଠାକୁର ଆଉ ଭୋକରେ ରଖିବେ? ହଉ, ତାଙ୍କର ଯଦି ଇଚ୍ଛା ନାହିଁ ପ୍ରସାଦ ଖୁଆଇ ଛାଡ଼ିବାକୁ, ତାହେଲେ ଆମେ କ'ଣ କରିପାରିବା? ଚାଲ ଏବେ ଷ୍ଟେସନ ପଳାଇବା, ନହେଲେ ବୃନ୍ଦାବନ ଯିବା ଟ୍ରେନଟା ମିସ୍ ହୋଇଯିବ। ତିନି ଜଣ ଯାକ ଏମିତି କଥା ହୋଇ ଚାଲି ଆସିଲେ ମନ୍ଦିର ବାହାରକୁ। ନୀଳଚକ୍ରକୁ ଚାହିଁ ଅପର୍ଣ୍ଣା ମ୍ୟାଡ଼ାମ କହି ଲାଗିଛନ୍ତି, ଠାକୁରେ, ଦର୍ଶନ ଭଲରେ ଦେଲ, ହେଲେ ମୁହଁରେ ଟିକେ ମହାପ୍ରସାଦ ବଜେଇ ଦେଲନି। ଯାଉଛୁ ଠାକୁରେ, ମହାପ୍ରସାଦ ନ ପାଇ ଯାଉଛୁ ବୃନ୍ଦାବନ। ଆପଣ ତ ଇଚ୍ଛାମୟ, ଯାହା ଇଚ୍ଛା କରିଥିବେ ତାହା ହେଉ ମହାପ୍ରଭୁ। ଏଭଳି କହି ଦୁଇ ହାତ ଉପରକୁ ଟେକି ପ୍ରଣାମ କଲେ ଆଉ ଅଟୋରେ ବସି ବାହାରିଗଲେ ପୁରୀ ଷ୍ଟେସନ ଆଡ଼େ। ସେଠି ଯାଇ ଦେଖିଲେ ବୃନ୍ଦାବନ ଯିବା ପାଇଁ ଟ୍ରେନ୍ଟି ଟ୍ରାକ୍ରେ ଲାଗିଛି, କିନ୍ତୁ ଟ୍ରେନ୍ ଛାଡ଼ିବାକୁ ଆଉ ଅଧଘଣ୍ଟା ବିଳମ୍ବ ଅଛି। ଅପର୍ଣ୍ଣା ମ୍ୟାଡ଼ାମ ମହାପ୍ରସାଦ ପାଇନଥିବାରୁ ଦୁଃଖରେ ବୁଡ଼ିକି ଅଛନ୍ତି। ପ୍ଲାଟଫର୍ମର ଚୌକିରେ ବସିଯାଇ ମନେ ମନେ କହି ଲାଗିଛନ୍ତି, କାଳିଆ ଠାକୁର, ତୋ ଦୁଆରୁ ଆମେ ଉପାସରେ ଫେରିଲୁ, କି ଲାଭ ତୋ ପତିତ ପାବନ ବାନା ଉଡ଼ାଇ। ଶ୍ରୀକ୍ଷେତ୍ରରୁ କେହି କେବେ ଖାଲି ପେଟରେ ଫେରେନା ବୋଲି ମୁଁ ବହୁତ ଥର ଶୁଣିଛି, ହେଲେ ଆଜି ମୋ ଭାଗ୍ୟରେ ସେ ସୌଭାଗ୍ୟ ନାହିଁ। ଆଜି ତୁମ ଦୁଆରୁ ଖାଲି ପେଟ ନେଇ ମୁଁ ଫେରୁଛି। ଏଭଳି କହି ଲୁହ ଛଳଛଳ ହୋଇଯାଇଛନ୍ତି ଅପର୍ଣ୍ଣା ମ୍ୟାଡ଼ାମ। ନିଜ ଭ୍ୟାନିଟିରୁ ରୁମାଲ କାଢ଼ି ଲୁହ ପୋଛି ମୁଣ୍ଡିଆ ମାରିଲେ। ଅପର୍ଣ୍ଣା ମ୍ୟାଡ଼ାମଙ୍କ ସାଙ୍ଗରେ ଆସିଥିବା ତାଙ୍କ ଭଉଣୀ ଓ ନଣନ୍ଦ ବ୍ୟାଗପତ୍ର ପୁଣି ସଜାଡ଼ି ଟ୍ରେନରେ ଚଢ଼ିବାକୁ ଉଦ୍ୟମ କରୁଛନ୍ତି। ହଠାତ୍ ପଛରୁ କେହି ଜଣେ ବଡ଼ ପାଟି କରି ଖୋଜି ଲାଗିଛନ୍ତି, ଖଲିକୋଟ ମା, ଖଲିକୋଟ ମା। ଅପର୍ଣ୍ଣା ପଛକୁ ବୁଲି ଦେଖନ୍ତି ତ ଜଣେ କଳା ହୋଇ ବ୍ରାହ୍ମଣ ଲୋକ ସେବାୟତ ପରିପଟା ପରିଧାନ କରି ପାଖକୁ ଆସୁଛନ୍ତି। ଅପର୍ଣ୍ଣା ମ୍ୟାଡ଼ାମ ଟିକେ ଠିଆ ହୋଇଗଲେ। ସେହି ବ୍ରାହ୍ମଣ ଗୋସାଇଁ ଅପର୍ଣ୍ଣା ମ୍ୟାଡ଼ାମଙ୍କ ପାଖରେ ପହଞ୍ଚିଲେ। ଅପର୍ଣ୍ଣା ମ୍ୟାଡ଼ାମ କହିବାକୁ ଲାଗିଲେ, କ'ଣ କହୁଥିଲେ କି? ବ୍ରାହ୍ମଣ ଗୋସାଇଁ କହିବାକୁ ଲାଗିଲେ, ହଁ, ମହାପ୍ରସାଦ ଆଣିଥିଲି, ଆସିଲେ ବସନ୍ତୁ, ମହାପ୍ରସାଦ ଖାଇ ଦେଇଯିବେ। ଅପର୍ଣ୍ଣା ମ୍ୟାଡ଼ାମ ଓ ତାଙ୍କ ସାଥିରେ ଆସିଥିବା ଭଉଣୀ ଓ ନଣନ୍ଦ ଆଶ୍ଚର୍ଯ୍ୟଚକିତ ହେବାକୁ ଲାଗିଲେ। ସମସ୍ତେ ଭୋକରେ ଥିଲେ, ତେଣୁ କିଛି ନ ପଚାରି ବ୍ରାହ୍ମଣ ଗୋସାଇଁ ପ୍ଲାଟଫର୍ମରେ ଗୋଟିଏ ସଫା ଜାଗାରେ ଭୋଗ ଥୋଇ ଦେଇଥିବା ଜାଗାରେ ପହଞ୍ଚିଗଲେ।
ବ୍ରାହ୍ମଣ ଗୋସାଇଁ ତିନୋଟି କଦଳୀପତ୍ରରେ ଲୁଣ ଲେମ୍ବୁ ସହ ବାଢ଼ିଦେଲେ ଗରମ ଗରମ ଅବଢ଼ା। ସମସ୍ତେ ମୁହଁରେ ଦେବା ମାତ୍ରେ ତୃପ୍ତ ହେବାକୁ ଲାଗୁଥାନ୍ତି। ଏତେ ଗରମ ଓ ସତେଜ ମହାପ୍ରସାଦ ପ୍ରଥମ ଥର ଖାଉଥିବାରୁ ଭାରି ଆନନ୍ଦ ସହକାରେ ଖାଇ ଲାଗିଛନ୍ତି ତିନି ଜଣ ଯାକ। ଖାଇସାରିବା ପରେ ହାତ ଧୋଇସାରି ବ୍ରାହ୍ମଣ ଗୋସାଇଙ୍କୁ କେତେ ଟଙ୍କା ଦେବୁ ବୋଲି ପଚାରିଲେ। ବ୍ରାହ୍ମଣ ଗୋସାଇଁ କହିବାକୁ ଲାଗିଲେ, କି କଥା କହୁଛନ୍ତି ମା, ମୁଁ କ'ଣ ବିକିବାକୁ ଆଣିଥିଲି? ଆପଣ ଖାଇନାହାନ୍ତି ବୋଲି ଖବର ପାଇ ମୋ ପାଇଁ ଆଣିଥିବା ପ୍ରସାଦକୁ ତୁମକୁ ଖାଇବାକୁ ଦେଲି, ଏଥିପାଇଁ ପଇସା ନେବି କାହିଁ? ଏହା ଶୁଣି ଅପର୍ଣ୍ଣା ମ୍ୟାଡ଼ାମ କହିବାକୁ ଲାଗିଲେ, ନା ଆଜ୍ଞା, ସେମିତି ମହାପ୍ରସାଦ ଖାଇଲେ ଆମର ପାପ ହେବ। ବ୍ରାହ୍ମଣ ଗୋସାଇଁ କହିଦେଲେ, ଆପଣ ସେମିତି କାହିଁକି ଭାବୁଛନ୍ତି ଯେ? ଭାବୁନାହାନ୍ତି ସେ କଳା ଠାକୁର ଆପଣଙ୍କ ପାଇଁ ପଠାଇଛି ବୋଲି? ତେଣୁ ଯାହା ଦେବା କଥା ତା ଦେଉଳରେ ଦେଇଦେବେ। ଏକଥା ଶୁଣି ଅପର୍ଣ୍ଣା ମ୍ୟାଡ଼ାମ ବି ଚୁପ୍ ହୋଇଗଲେ। ଟ୍ରେନ୍ ହର୍ଣ୍ଣ ମାରିବାରୁ ସମସ୍ତେ ବ୍ୟାଗ୍ ପତ୍ର ସହ ଧରି ବସିଗଲେ ଟ୍ରେନ୍ର ସିଟ୍ରେ। ଝରକା ପଟେ ଅପର୍ଣ୍ଣା ମ୍ୟାଡ଼ାମ ଲକ୍ଷ୍ୟ କରୁଥାନ୍ତି, ବ୍ରାହ୍ମଣ ଗୋସାଇ ଜଣକ ସେଇଠି ନିଜ ଭୋଗ କୁଡ଼ିଆ ସଜେଇ ଗଣ୍ଠିଲା କରୁଥାନ୍ତି। 2 ମିନିଟ୍ ପରେ ଅପର୍ଣ୍ଣା ମ୍ୟାଡ଼ାମ ମୁହଁ ବୁଲାଇ ଚାହିଁଲା ବେଳକୁ ସେଠି ସେ ବ୍ରାହ୍ମଣ ଗୋସାଇ ନଥିଲେ। ଏପଟ ସେପଟକୁ ଅପର୍ଣ୍ଣା ମ୍ୟାଡ଼ାମଙ୍କ ଆଖି ଖୋଜି ଲାଗିଛି, କିନ୍ତୁ ପାଇପାରିଲେନି। ଅପର୍ଣ୍ଣା ମ୍ୟାଡ଼ାମ ଭାବୁଥାନ୍ତି, ସେ ଜାଗାରେ ତ ସେମିତି କିଛି ରାସ୍ତା ନାହିଁ ଜଲ୍ଦି ଫେରି ହେବ। ତା ଛଡ଼ା ସେଠି ବି ଲୋକ ଗହଳି ନାହିଁ ଯେ ଲୋକଙ୍କ ଆଢୁଆଳରେ କୁଆଡ଼େ ପଳେଇ ଯିବେ। ତେବେ ଗୋସାଇଁ କୁଆଡ଼େ ଗଲେ? ଏକଥା ତାଙ୍କ ନଣନ୍ଦ ଓ ଭଉଣୀକୁ କହିବା ବେଳେ ସେମାନେ କହିବାକୁ ଲାଗିଲେ, ଆରେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ। ଆମେ ଉପବାସରେ ଥିଲୁ ବୋଲି ଜାଣି ନିଜେ ଖାଇବା ଆଣି ଖୁଆଇ ଦେଇଗଲେ। ଏଭଳି କଥା ଶୁଣି ସମସ୍ତେ ଭାବବିହ୍ୱଳ ହୋଇଯାଉଥାନ୍ତି। ଅପର୍ଣ୍ଣା ମ୍ୟାଡ଼ାମ ବି ମନେ ମନେ କହି ଲାଗିଛନ୍ତି, ସତରେ ତୁମେ ଛଳିଆ ଠାକୁର, ମନ୍ଦିର ଭିତରେ ଖାଇବାକୁ ଦେଇପାରିଲନି ବୋଲି ପ୍ଲାଟଫର୍ମ ଯାଇ ମହାପ୍ରସାଦ ପଠାଇଦେଲ। ଏବେ ବୁଝିଗଲି ଠାକୁରେ, କାହିଁକି ତୁମକୁ ପେଟ ଚିହ୍ନା ଠାକୁର ବୋଲି କୁହନ୍ତି। ଏହି ସମୟରେ ଜଣେ ଯୋଗୀ ପୁଅ କେନ୍ଦ୍ରା ବଜାଇ ବଜାଇ ଅପର୍ଣ୍ଣା ମ୍ୟାଡ଼ାମଙ୍କ ପାଖ ଦେଇ ଗଲେ ଆଉ ଗାଇ ଗାଇ ଯାଉଥାନ୍ତି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରିନାଥ, ପୁରୀ ବାରଣାସୀ। ଏ ଗୀତ ଶୁଣି ଅପର୍ଣ୍ଣା ମ୍ୟାଡ଼ାମ ଭାବବିହ୍ୱଳ ହେବାକୁ ଲାଗିଲେ। ଅନ୍ତରରୁ ପ୍ରଣାମ ଜଣାଇ ଚାଲିଲେ ବୃନ୍ଦାବନ ଅଭିମୁଖେ, ଆଉ ମନ ଭିତରେ ନେଇଥିଲେ ମହାପ୍ରଭୁଙ୍କ ପାଇଁ ପ୍ରଗାଢ଼ ଭକ୍ତି ଭାବନାଟିଏ। ସତରେ ଯେଉଁ କ୍ଷେତ୍ରର ମାଲିକାଣୀ ମା ଅନ୍ନପୂର୍ଣ୍ଣା ଆଉ ମାଲିକ ହେଉଛନ୍ତି ବ୍ରହ୍ମାଣ୍ଡ ଠାକୁର, ସେଠି କେମିତି ଜଣେ ଉପବାସରେ ଫେରିବ? ତେଣୁ ଏମିତି ଲୀଳା କରନ୍ତି ସେହି ଲୀଳାମୟ। ବରିଷ୍ଠ ଅଧ୍ୟାପକ ଶ୍ରୀ ରମାକାନ୍ତ ମିଶ୍ର ପଠାଇଛନ୍ତି ଏହି ଅନୁଭୂତିଟି।